ବନ୍ଧା ହେଲେ କୋଟିପତି ସହକାରୀ ରାଜସ୍ୱ ନିରୀକ୍ଷକ। ବୋରିଗୁମା ବ୍ଲକ କୁମୁଲି ସହକାରୀ ରାଜସ୍ୱ ନିରୀକ୍ଷକ ସୁରେନ୍ଦ୍ର ତନ୍ତୀଙ୍କୁ ଗିରଫ କଲା ଭିଜିଲାନ୍ସ। ରୋଜଗାରଠାରୁ ୨୭୩ ଗୁଣ ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଜବତ ସମ୍ପତ୍ତିର ହିସାବ ଦେଇ ନ ପାରିବାରୁ ଗିରଫ କରିଛି ଭିଜିଲାନ୍ସ। ଗତକାଲିଠାରୁ କୋରାପୁଟ ଜିଲ୍ଲାର 8ଟି ସ୍ଥାନରେ ଚଢ଼ାଉ କରିଥିଲା ଦୁର୍ନୀତି ନିବାରଣ ବିଭାଗ। 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଓ 5 ଜଣ ଏଏସ୍ଆଇ ଚଢ଼ାଉରେ ସାମିଲ ହୋଇଥିଲେ। ଚଢ଼ାଉ ବେଳେ ବୋରିଗୁମ୍ମାରେ 3ଟି ଦୁଇ ମହଲା ଘର, 17ଟି ପ୍ଲଟ୍, 84 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସହ 152 ଗ୍ରାମ ସୁନା, 3ଟି ଚାରିଚକିଆ ଗାଡ଼ି ଜବତ କରାଯାଇଛି। ଆଜି ସୁରେନ୍ଦ୍ର ତନ୍ତୀଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବ୍ୟାଙ୍କରେ ତାଙ୍କର ଆଉ ଇନ୍ସୁରାନ୍ସ ସେକ୍ଟରରେ ପ୍ରାୟ 83 ଲକ୍ଷ ଟଙ୍କା ଖଣ୍ଡେ ସେ ଗଚ୍ଛିତ କରି ରଖିଛନ୍ତି ବିଭିନ୍ନ ବ୍ୟାଙ୍କରେ। ଅନ୍ୟାନ୍ୟ ପ୍ରାୟ 13-14ଟି ତାଙ୍କର ଘର ଡିହ, ଘର ବାଡ଼ି, ଏଗ୍ରିକଲଚର ଲ୍ୟାଣ୍ଡ ରହିଛି, ପ୍ଲସ୍ ଘର ଦୁଇ ମହଲା ଦୁଇଟା, ଏମିତି ଘରଡିହ ବି ରହିଛି ସେଥିରେ। ତେଣୁ ସମୁଦାୟକୁ ଆକଳନ କରି ଆମେ ଆମର ଉଚ୍ଚ ପଦସ୍ଥ ଅଫିସରଙ୍କୁ, ଡାଇରେକ୍ଟର ମହାଶୟଙ୍କୁ ଆମେ ଅବଗତ କଲୁ। ସେ ବି ଏଥିରେ ସନ୍ତୁଷ୍ଟ ହୋଇ ତାପରେ କହିଲେ ଯେ ୱାରେଣ୍ଟ ଆଣିକରି ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।